ଯଦି ଇରାନ ଆଉ ୟୁନାଇଟେଡ୍ ଷ୍ଟେଟ୍ର ୱାର୍ ବା ଯୁଦ୍ଧ ଆରମ୍ଭ ହେଇଗଲା, ଇଏ କେବଳ ମିଡ଼ିଲ୍ ଇଷ୍ଟର ସମସ୍ୟା ନୁହେଁ, ପୁରା ୱାର୍ଲଡ ଉପରେ ଆର ଇମ୍ପାକ୍ଟ ପଡ଼ିବ। ଅଏଲ୍ ପ୍ରାଇସ୍ ବଢ଼ିଯିବ, ଷ୍ଟକ୍ ମାର୍କେଟ କମିଯିବ। ଆଜିକା ଡେଟ୍ରେ ଇରାନ ୟୁଏସ୍ଏ ମଧ୍ୟରେ ଏ ଯେଉଁ ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ଆର କାରଣ କ'ଣ ଆମେ ଜାଣିବା ଆଉ ଭାରତ ଉପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଇରାନ ଆଉ ୟୁଏସ୍ଏର ଏ ଯେଉଁ ଶତ୍ରୁତା, ଏ ତ ଆଜିକା ନୁହେଁ, ଇଏ ବହୁତ ପୁରୁଣା ଶତ୍ରୁତା ତାଙ୍କର ଅଛି। 1979 ମସିହାରୁ ତାଙ୍କ ତାଙ୍କ ଭିତରେ କିଛି କନଫ୍ଲିକ୍ଟ ଅଛି। 1979 ପର୍ଯ୍ୟନ୍ତ ଇରାନରେ ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ଶାହ ଅଫ୍ ଇରାନ। ତାଙ୍କର ୟୁଏସ୍ ସାଙ୍ଗରେ ବହୁତ ଭଲ ଥିଲା। ସେ ସମୟରେ ୟୁଏସ୍ ଆଉ ଇରାନର ସମ୍ପର୍କ ବହୁତ ମଧୁର ଥିଲା। କିନ୍ତୁ 1979ରେ କ'ଣ ହେଲା? ଇରାନରେ ଯେତେବେଳେ ଇସଲାମିକ୍ ରିଭଲ୍ୟୁସନ୍ ଆସିଲା, ସେ ଶାହ ଅଫ୍ ଇରାନକୁ ହଟେଇ ଦେଲେ। ଗାଦିରୁ ହଟେଇ ଦେଲା ପରେ ଇସଲାମିକ୍ ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା। ଇସଲାମିକ୍ ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା ପରେ କ'ଣ ହେଲା? ୟୁଏସ୍ ଆମ୍ବାସି ଯେଉଁ ଥିଲା ଇରାନରେ, ସେଠି ସେମାନେ କ'ଣ କଲେ ନା, ଇରାନର କିଛି ଷ୍ଟୁଡେଣ୍ଟ ଆସିକିରି ସେ ଯେଉଁମାନେ ଡିପ୍ଲୋମାଟ୍ସ ଥିଲେ, 52 ଜଣଙ୍କୁ ବନ୍ଦୀ ବନେଇ ବା କ୍ୟାପଚର କରି 444 ଦିନ ରଖିଦେଲେ। ଆଉ ସେଇ ଘଟଣା ପରଠୁ ଇରାନ ଆଉ ୟୁଏସ୍ଏ ମଧ୍ୟରେ ଦୁଶ୍ମନୀ ଅଛି। ଏବେ ଆଉ ଗୋଟିଏ ପ୍ରୋବ୍ଲେମ କ'ଣ ସାମ୍ନାକୁ ଆସିଲା? ଇସ୍ରାଏଲ ଆଉ ୟୁଏସ୍ଏ କ୍ଲେମ୍ କରୁଛନ୍ତି ଯେ ଇରାନ ସିକ୍ରେଟଲି ନ୍ୟୁକ୍ଲିୟର ୱେପନ୍ ଡେଭଲପ୍ କରୁଛି। ଯଦି ଇରାନ ନ୍ୟୁକ୍ଲିୟର ୱେପନ୍ ସତରେ ଡେଭଲପ୍ କରିଦବ, ତାହେଲେ ତାର ପାୱାର ଆହୁରି ବଢ଼ିଯିବ। ୟୁଏସ୍ ଆଉ ଇସ୍ରାଏଲ ଚାହୁଁନାହାନ୍ତି ଯେ ଇରାନ ସିକ୍ରେଟଲି କିଛି ନ୍ୟୁକ୍ଲିୟର ଫ୍ୟାସିଲିଟି ବା ନ୍ୟୁକ୍ଲିୟର ୱେପନ୍ ଡେଭଲପ୍ କରି ପାୱାରଫୁଲ୍ କଣ୍ଟ୍ରି ବନିଯାଉ। ସେଥିପାଇଁ ଇସ୍ରାଏଲ ଆଉ ୟୁଏସ୍ଏ ଇରାନକୁ ମଧ୍ୟ ବିରୋଧ କରୁଛନ୍ତି। ଏବେ ରିସେଣ୍ଟ କ'ଣ ହେଇଛି? ୟୁଏସ୍ ଆଉ ଇସ୍ରାଏଲ ମିଶିକିରି ଇରାନର କିଛି ମିଲିଟାରୀ ଫ୍ୟାସିଲିଟି ଉପରେ ଷ୍ଟ୍ରାଇକ୍ କରିଛନ୍ତି ବା ବମିଂ କରିଦେଇଛନ୍ତି। ତେଣୁ ଇରାନ ଆକ୍ରୋଶିତ ହୋଇକିରି ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ କରିଛି ଆଉ ବାର ବାର ଆଟାକ୍ କରୁଛି। ଇରାନ ମିଲିଟାରୀ ଆଟାକ୍ ଆଉ ଡ୍ରୋନ୍ ଆଟାକ୍କୁ ବହୁତ ମାତ୍ରାରେ ବଢ଼େଇ ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମଜ, ଆପଣ ଏ ନାଁଟା ଶୁଣିଥିବେ। ଏ ରୁଟ୍ରେ କ'ଣ ହୁଏ ନା, ବହୁତ ଗୁଡ଼ାଏ ଅଏଲ୍, କ୍ରୁଡ୍ ଅଏଲ୍ ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ, ସେଇ ରୁଟ୍ରେ ହୁଏ। ଇଏ ହେଉଛି ସମୁଦ୍ର ମଧ୍ୟରେ ଗୋଟେ ସଂକୀର୍ଣ୍ଣ ଜାଗା। ସେଥିରେ ୱାର୍ଲଡର 20% ଅଏଲ୍ର ଟ୍ରାଞ୍ଜାକ୍ସନ୍ ବା କାରବାର ସେପଟେ ସିପ୍ ଯିବା ଆସିବା ହୁଏ। ଇରାନ କ'ଣ କରିଛି ନା, ସେ ରୁଟ୍କୁ କ୍ୟାପଚର କରିଦେଇଛି। କରିଦେଲା ଫଳରେ ଅଏଲ୍ ସପ୍ଲାଏ ଉପରେ ପ୍ରଭାବ ପଡ଼ିଛି। ଏବେ ରିସେଣ୍ଟ କ'ଣ କରୁଛି ଇରାନ? ପାଖାପାଖି 75% ସିପ୍ କି ସେଠି ଅଟକେଇ ଦେଉଛି। ହାତ ଗଣତି ଗୋଟେ ଗୋଟେ। ଏବେ ଯେମିତି ଇଣ୍ଡିଆର ଦୁଇଟା ସିପ୍ କି ଆଲାଉ କରିଦେଲା, ଗୋଟେ ଗୋଟେ ସିପ୍ କି ଆଲାଉ କରୁଛି, 20-25% ସିପ୍ କି ଆଲାଉ କରୁଛି, 75 କି 80% ସିପ୍ କି ସେ ବ୍ରେକ୍ କରି ସେଠି ରଖିଦେଉଛି। ଯାହାଫଳରେ ଏବେ ଯେଉଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ିଯାଇଛି, ଯାହାଫଳରେ ଗ୍ୟାସ୍, ଖାଇବା ତେଲ ଏସବୁର ପ୍ରାଇସ୍ ହାଇକ୍ ହେଇଯାଇଛି। ଖାଲି ତ ଖାଇବା ତେଲ ପ୍ରାଇସ୍ ଏସବୁ ହାଇକ୍ ହେବନି, ତା ପାଇଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ଇନକ୍ରିଜ୍ ହେବ। ତାର ସପ୍ଲାଏ ଯେହେତୁ କମିଯାଇଛି, ଟ୍ରାନ୍ସପୋର୍ଟେସନ୍ ବି ବଢ଼ିଯିବ। ବଢ଼ିଗଲା ପରେ ଓଭରାଲି ଦରଦାମ ବହୁତ ବଢ଼ିଯିବ। ଆଉ ଆମ ଦେଶ ଭାରତ କ୍ରୁଡ୍ ଅଏଲ୍ ବହୁତ ଇମ୍ପୋର୍ଟ ହିଁ କରେ, ଯାହାଫଳରେ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ିଲେ ଆମ ଦେଶ ଉପରେ ଦରଦାମ, ଇନଫ୍ଲେସନ୍ ବଢ଼ିବ। ତା ସାଙ୍ଗରେ ଯେଉଁ ଖାଇବା ଏଲପିଜି ସିଲିଣ୍ଡର, ତାପରେ ଖାଇବା ତେଲ, ଅନ୍ୟାନ୍ୟ ଅନ୍ୟାନ୍ୟ, ଇଏ ତ ଡାଇରେକ୍ଟଲି ଇମ୍ପାକ୍ଟ ହେବ। ଖାଇବା ତେଲ, ଏଲପିଜି ସିଲିଣ୍ଡର, ଇଏ ତ ଡାଇରେକ୍ଟଲି ଇମ୍ପାକ୍ଟ ହେବ। ତା ସହିତ ପ୍ରତ୍ୟେକ ସାମାନର ସାମାନ ବଢ଼ିଯିବ, because of transportation ବଢ଼ିଯିବ। ଆଉ ଯଦି ଟ୍ରାନ୍ସପୋର୍ଟେସନ୍ ବଢ଼ିଗଲା, ଆଉ ସବୁ ପ୍ରାଇସ୍ ଦରଦାମ ବଢ଼ିଗଲା, ଇନଫ୍ଲେସନ୍ ବଢ଼ିଗଲା, ଇଣ୍ଡିଆନ୍ ଇକୋନୋମି ଉପରେ, ଖାଲି ତ ଇଣ୍ଡିଆନ୍ ଇକୋନୋମି ନୁହଁ, ୱାର୍ଲଡ ଇକୋନୋମି ଉପରେ ବି ବହୁତ ବଡ଼ ପ୍ରଭାବ ପକେଇବ, ନେଗେଟିଭ୍ ଇମ୍ପାକ୍ଟ ପକେଇବ। ଯେମିତିକି ଷ୍ଟକ୍ ମାର୍କେଟ କମିଯିବ। ଅଲରେଡ଼ି ବି ବହୁତ Indian stock market, world market ବି ଏସବୁ କ୍ରାଇସିସ୍ କରିଗଲାଣି କିଛି କିଛି ଏଇ ୱାର୍ ଲାଇକ୍ ସିଚୁଏସନ୍କୁ ନେଇକରି। ଏବେ ଇରାନ ଯେଉଁ ଆମର ଦୁବାଇ ଉପରେ ବା ଗଲ୍ଫ କଣ୍ଟ୍ରି ଉପରେ ଆଟାକ୍ କରିଛି, କଲା ଫଳରେ କ'ଣ ହେଲା? ଗଲ୍ଫ ଇରାନ ବି ଗୋଟେ ବହୁତ ବଡ଼ ସପ୍ଲାୟର କ୍ରୁଡ୍ ଅଏଲରେ। ଗଲ୍ଫ କଣ୍ଟ୍ରି ବି କ୍ରୁଡ୍ ଅଏଲର ଗୋଟେ ବଡ଼ ସପ୍ଲାୟର। ଏବେ କ୍ରୁଡ୍ ଅଏଲ ଗଲ୍ଫ କଣ୍ଟ୍ରିରୁ ବି ଆସିପାରୁନି, ଇରାନରୁ ବି ଆସିପାରୁନି। ଯେଉଁ ଗଲ୍ଫ କଣ୍ଟ୍ରିରୁ, ଇରାନରୁ ଯେଉଁ କ୍ରୁଡ୍ ଅଏଲ୍ ଆସୁଥିଲା, ଯେହେତୁ ସେ ଆସିପାରୁନି, କ୍ରୁଡ୍ ଅଏଲର ସପ୍ଲାଏ କମିଯାଇଛି, କିନ୍ତୁ ତା ଡିମାଣ୍ଡ ଅଛି। ସେଥିପାଇଁ crude oil price $100 cross କଲାଣି। ଇଣ୍ଡିଆ ଇରାନରୁ ବି କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରେ, ୟୁଏସ୍ରୁ ବି କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରେ। ଦୁଇ ଜଣଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି, ସେଥିପାଇଁ ଇଣ୍ଡିଆକୁ ନ୍ୟୁଟ୍ରାଲ ରହିବାକୁ ପଡୁଛି, କାରଣ ଦୁଇ ଜଣଙ୍କ ସହିତ ଇଣ୍ଡିଆର କିଛି ନା କିଛି ରିଲେସନ୍ ଅଛି। ଏବେ ପ୍ରୋବ୍ଲେମ କ'ଣ ହେଲା? ୟୁଏସ୍ ଆଉ ଇସ୍ରାଏଲ ମିଶିକିରି ଇରାନର ଯେଉଁ ସୁପ୍ରିମ ଲିଡର ଖାମେନି ଥିଲେ, ତାଙ୍କୁ ମାରିଦେଇଛନ୍ତି। ତାଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରି ତାଙ୍କର ହତ୍ୟା କରିଦେଇଛନ୍ତି ବା ତାଙ୍କୁ କିଲ୍ କରିଦେଇଛନ୍ତି। କରିଦେଲା ପରେ ଏବେ ଯୁଦ୍ଧ ଏଣ୍ଡ କେମିତି ହେବ, ସେଇଟା ଜଣା ପଡୁନାହିଁ। କାରଣ ଯଦି ବି ପିସ୍ ଏଗ୍ରିମେଣ୍ଟ ହବ, ତାପରେ ସୁପ୍ରିମ ଲିଡର କିଏ ଥିଲେ ତ ତାଙ୍କ ସହିତ ଡିସ୍କସନ୍ ହେଇକିରି କରିବେ।
Piece agreement. ଏବେ ସୁପ୍ରିମ ଲିଡର ମରିଯାଇଛନ୍ତି। ଏକ୍ଜିଷ୍ଟିଂ ସୁପ୍ରିମ ଲିଡର୍ସକୁ ୟୁଏସ୍ଏ, ଇସ୍ରାଏଲ ମିଶି ମାରିଦେଇଛନ୍ତି। ମାରିଦେଲା ପରେ ଇରାନର ଆଉ କେହି ନୂଆ ସୁପ୍ରିମ ଲିଡର ଆସିନାହାନ୍ତି ବା ଅଫିସିଆଲି ଆସିନାହାନ୍ତି। ଆସିଲେ ତ ତାଙ୍କ ସହିତ କିଛି କଥା ହେଇ ପିସ୍ ଏଗ୍ରିମେଣ୍ଟ କରି ୱାର୍ ବନ୍ଦ କରିହବ। ଆଉ ଯଦି ୟୁଏସ୍ ମିଲିଟାରୀ ଟୋଟାଲ ଇରାନକୁ ବି କ୍ୟାପଚର କରିଦେଲା, ତାହେଲେ ୱାର୍ ଏଠି ବନ୍ଦ ହେଇଯିବ। କିନ୍ତୁ ସେସବୁର ସମ୍ଭାବନା ବହୁତ କମ୍। ୟୁଏସ୍ଏ, ଇରାନ ଗୋଟେ ଛୋଟ ଦେଶ ନୁହଁ କି ୟୁଏସ୍ଏ ତାକୁ ଟୋଟାଲ କ୍ୟାପଚର କରିକିରି ଯୁଦ୍ଧ ବନ୍ଦ କରିଦେବ। ଏବେ ଆମେ ଜାଣିବା ଏ ଯୁଦ୍ଧର ଏଣ୍ଡ କ'ଣ ବା ଏ ଯୁଦ୍ଧ କେମିତି ସମାପ୍ତ ହେବ ବା ଇତିହାସରେ ଯେତେ ବି ଯୁଦ୍ଧ ଅଛି, ସେ କେମିତି ସମାପ୍ତ ହେଇଛି। ଯୁଦ୍ଧ ଇତିହାସରେ ଯେତେ ବି ହେଇଛି, ତିନିଟା କାରଣ ନେଇକିରି ସେ ଯୁଦ୍ଧ ବନ୍ଦ ହେଇଛି ବା ସେ ଯୁଦ୍ଧର ଏଣ୍ଡ ହେଇଛି। ଗୋଟିଏ କାରଣ ହେଉଛି ଗୋଟେ ଦେଶର ଆର୍ମି ବା ମିଲିଟାରୀ ଆଉ ଗୋଟେ ଦେଶକୁ ଉପରେ ଟୋଟାଲ ଜିତିଯିବ, କ୍ୟାପଚର କରିଦେବ ଆଉ ତାପରେ କବ୍ଜା ଜମେଇଦେବ, ତାହେଲେ ଯୁଦ୍ଧ ଏଣ୍ଡ ହେଇଯିବ। କିମ୍ବା କିଛି ଗୋଟେ ପିସ୍ ଏଗ୍ରିମେଣ୍ଟ ଦୁଇଟା ଦେଶ ମଧ୍ୟରେ ହେଇଗଲା, ସେଥିପାଇଁ ବି ଯୁଦ୍ଧ ଅଟକିଯିବ। କିମ୍ବା ଦୁଇଟା କଣ୍ଟ୍ରି ଭିତରୁ ଗୋଟିଏ କଣ୍ଟ୍ରିର କିମ୍ବା ଦୁଇଟା ଯାକ କଣ୍ଟ୍ରିର ଯଦି ଇକୋନୋମିକ ହାଲତ ବହୁତ ଖରାପ ହେଇଯିବ ଯୁଦ୍ଧକୁ ନେଇକିରି, ସେଥିପାଇଁ ବି ୱାର ବନ୍ଦ ହେଇଯାଏ। ଏହି ଯୁଦ୍ଧକୁ ନେଇ ଏକ୍ସପର୍ଟ ମାନେ କହୁଛନ୍ତି ଯେ ମିଲିଟାରୀ, ଗୋଟେ ଦେଶର ମିଲିଟାରୀ ଆଉ ଗୋଟେ ଦେଶରକୁ ମିଲିଟାରୀ ଟୋଟାଲ କଣ୍ଟ୍ରୋଲ କରି ଯୁଦ୍ଧ ବନ୍ଦ କରିବା ବହୁତ ମୁସ୍କିଲ, କିନ୍ତୁ ଲଙ୍ଗ ଟର୍ମରେ ପିସ୍ ଏଗ୍ରିମେଣ୍ଟ ମାଧ୍ୟମରେ କିଛି ସଲ୍ୟୁସନ ବାହାରିପାରେ। ସରଳ ଭାଷାରେ କହିଲେ, ଇରାନ ଆଉ ୟୁଏସ୍ଏ ମଧ୍ୟରେ ଏ ଯେଉଁ ଟେନସନ ଚାଲିଛି, ଇଏ କେବଳ ମିଡିଲ ଇଷ୍ଟର ପ୍ରୋବ୍ଲେମ ନୁହେଁ, ଟୋଟାଲ ୱାର୍ଲଡ ଉପରେ ଏହାର ପ୍ରଭାବ ପଡୁଛି। ଆମ ଦେଶ ଭାରତ ଉପରେ ବି ପଡୁଛି, ଯାହାଫଳରେ କ୍ରୁଡ ଅଏଲ ପ୍ରାଇସ୍ ବଢିଯାଇଛି, ଗ୍ଲୋବାଲ ଇକୋନୋମି ଇମ୍ପାକ୍ଟ ହେଉଛି ଆଉ ଗୋଟେ ଏନର୍ଜି କ୍ରାଇସିସ୍ ଆସିଛି। ସେଥିପାଇଁ ପୁରା ଦୁନିଆର ନଜର ଏହି ସିଚୁଏସନ ଉପରେ ଆଜିକା ଡେଟ୍ରେ ଅଛି। ଯଦି ଆମର ଏଇ ଟାଇପ୍ର ଇନଫର୍ମେଟିଭ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।